ମୁଁ ବା କ'ଣ କହିବି? ମୁଁ ଗୋଟେ ଛୋଟିଆ ନିର୍ଦ୍ଦେଶକଟିଏ, ସେ ମୋ ସାଙ୍ଗରେ କାମ କରିଛି। ରାଇମୋହନ ପରିଡ଼ା ଏତେ ଭଲ ମଣିଷ, ଏତେ ଭଲ ମଣିଷ, ବହୁତ ମଜା କଥା କୁହେ, ମଜାରେ ଅଭିନୟ କରେ। ତାର ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ ବା ଯାତ୍ରା ହଉ, ସବୁଥିରେ ସେ establish and he is a versatile actor. କିନ୍ତୁ ସିଏ ଯିଏ ହଠାତ୍ ଏମିତି ସୁଇସାଇଡ୍ କରିବ, ମୁଁ କାହିଁ ବିଶ୍ୱାସ କରିପାରୁନି। ମୁଁ ଶିଶିର ମିଶ୍ରଙ୍କର ନାତିର ବ୍ରତ ଘରକୁ ଆସୁଥିଲି, ଖବର ପାଇଲି ରାଇମୋହନ ପରିଡ଼ା ଚାଲିଗଲେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ତଳେ। ତେଣୁ ମୁଁ ବିଶ୍ୱାସ କରିପାରିଲିନି ସେ ଚାଲିଗଲା ବୋଲି। ଏବେ ଏବେ ତା ସାଙ୍ଗରେ ଦେଖା ହେଇଥିଲା, ଭଲ ଥିଲା। ମୁଁ ତା ଘର ପ୍ରତିଷ୍ଠାକୁ ଆସିଛି, ତା ସାଙ୍ଗରେ ପ୍ରାୟ ମୋର ଭଲ ସମ୍ପର୍କ। କିନ୍ତୁ ସିଏ ଚାଲିଗଲା, ଭାରି ଦୁଃଖ ଲାଗୁଛି। ଏମିତି ଗୋଟେ ପରେ ଗୋଟେ କ'ଣ ଏମିତି ଓଡ଼ିଆ ଚଳଚ୍ଚିତ୍ର ଜଗତ ଉପରେ କାହାର ନଜର ପଡ଼ିଲା କେଜାଣି, ଗୋଟେ ପରେ ଗୋଟେ କଳାକାର ଚାଲି ଯାଉଛନ୍ତି। ଆଉ ରାଇମୋହନ ପରିଡ଼ା ଆତ୍ମହତ୍ୟାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମୁଁ ବିଶ୍ୱାସ କରିପାରୁନି ସେ ଆତ୍ମହତ୍ୟା କଲେ। ଆଉ ସେ କାହିଁକି ଆତ୍ମହତ୍ୟା କରିବେ? ତାଙ୍କର ଘର ଅଛି, ପରିବାର ଅଛି। ସେ ଗତ ବର୍ଷ କି ଏଇ ବର୍ଷ ନାଇଁ, ଗତ ବର୍ଷ ବୋଧେ ତାଙ୍କ ଝିଅ ବାହାଘର କରିଛନ୍ତି। ଘର ଅଛି, ପଇସା ବି ଅଛି ତାଙ୍କ ପାଖରେ। ଯିଏ ଜିରୋରୁ ଆରମ୍ଭ କରିକିରି ଆଜି ସେ ହିରୋ, ତାଙ୍କ ପାଖରେ ବି ଆତ୍ମହତ୍ୟା କରିବାର କୌଣସି ସୋର୍ସ ମୋତେ ଦେଖାଯାଉନି। କିନ୍ତୁ ହଠାତ୍ ସେ ଆତ୍ମହତ୍ୟା କଲେ, ଏଇଟା ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆଉ କ'ଣ କହିବି? ତା ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତା ଆତ୍ମାର ସଦ୍ଗତି ହଉ, ଏତିକି କାମନା କରୁଛି ମୁଁ।